ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚଇତି ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ନେଇ ଜିଲ୍ଲାରେ ରାଜନୈତିକ ଉଷ୍ମତା। ଡିସେମ୍ବର 15 ବଦଳରେ ଡିସେମ୍ବର 26 ତାରିଖରେ ରାୟଗଡ଼ା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ 26 ତାରିଖରେ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚୈତିରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିବେ। ଏନେଇ ସୂଚନା ଦେଇଛନ୍ତି ଭାଜପା ଜିଲ୍ଲା ସଭାପତି ଶିବ ପଟ୍ଟନାୟକ। ଚୈତିରେ ଯୋଗ ଦେବା ପାଇଁ ଜିଲ୍ଲାପାଳ ପାରୁଲ ପଟୱାରୀ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରିଛନ୍ତି। ଜିଲ୍ଲାପାଳ ପାରୁଲଙ୍କ ସମେତ ଭାଜପା ଜିଲ୍ଲା ସଭାପତି କାଳିରାମ ମାଝୀ ଏବଂ କୋରାପୁଟ ବିଧାୟକ ରଘୁରାମ ମାଛ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଗଣଙ୍କୁ ଚଇତି ପାଇଁ ଆମନ୍ତ୍ରିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କର ସମେତ ମନ୍ତ୍ରୀ ସୁରେଶ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ, ସୁରେଶ ସୂର୍ଯ୍ୟବଂଶ, ବିଭୂତି ଜେନା, ରବି ନାରାୟଣ ପ୍ରମୁଖ ମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ଶିବ ପଟ୍ଟନାୟକ ସୂଚନା ଦେଇଛନ୍ତି। ସୂଚନା ମୁତାବକ, 26 ତାରିଖରେ ଚଇତି ଶୁଭ ଉଦ୍ଘାଟନ ସହିତ ରାୟଗଡ଼ା ଜିଲ୍ଲାପାଳଙ୍କୁ ସମ୍ବୋଧନ କରିବା ସହିତ ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣିବେ ମୁଖ୍ୟମନ୍ତ୍ରୀ ବୋଲି ସଭାପତି ପଟ୍ଟନାୟକ ସୂଚନା ଦେଇଛନ୍ତି। ଭାଜପା ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହା ପ୍ରଥମ ଗସ୍ତ ହୋଇଥିବାରୁ ଭାଜପା ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଗାମୀ ଦିନରେ ଦଳର ନୂତନ ଜିଲ୍ଲା ସଭାପତି ପାଇଁ ସାଂଗଠନିକ ନିର୍ବାଚନ ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଗୁଡବୁକ୍ରେ ଆସିବା ପାଇଁ ଦଳରେ ନେତାମାନଙ୍କର ଅଙ୍କ କଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ରାଜ୍ୟରେ ଭାଜପା ସରକାର ଗଠନ କରିଥିଲେ ମଧ୍ୟ କୋରାପୁଟ ଲୋକସଭା ସମେତ ଏହା ଅଧୀନସ୍ଥ ଛଅଟି ବିଧାନସଭା ଆଇନ ଜିଲ୍ଲାର ତିନୋଟି ବିଧାନସଭା ଆଇନ ରାୟଗଡ଼ା, ବିଷମକଟକ ଓ ଗୁଣପୁର କଂଗ୍ରେସ ଦଖଲରେ ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ଗସ୍ତକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି।